Hello, hi, Har Har Mahadev, welcome to my YouTube channel. ଏବେ ମୁଁ ଅଛି ମୋ ମାମୁଁଙ୍କ ଘରେ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ତ ମୁଁ ଆସିଛି ମନ୍ଦିର। ଆପଣମାନଙ୍କୁ ବି ମୋ ମାମୁଁ ଘର ଗାଁର ମନ୍ଦିର ମୁଁ ସେୟାର କରିବାକୁ ଚାହିଁବି। ତ ଆସନ୍ତୁ ମନ୍ଦିର ଦର୍ଶନ କରିବା। ମୁଁ ତ ଅଲରେଡ଼ି ଦର୍ଶନ କରିସାରିଲିଣି, ମୁଁ ପଛରେ ଭିଡ଼ିଓଟା କରିଛି। ଦେଖିପାରୁଥିବେ ମୁଁ ଏଠି ଚନ୍ଦନ ଲଗେଇଛି। ତ ଚାଲନ୍ତୁ ଯିବା ମନ୍ଦିର। ଏଇଟା ହେଉଛି ମୋ ମାମୁଁ ଘର ଗାଁର ମନ୍ଦିର। ମନ୍ଦିର ନାଁ ହେଉଛି ବାଲୁକେଶ୍ୱର।
ପୂଜା, ମାମା, ଲିଜା, ସାଇ, ତୁଳସୀ।
ଏଠି ଅଛି ପୁଅ। ପୂଜା କଲୁ, ପୂଜା କଲୁ।
ଆକ୍ଚୁଆଲି ମନ୍ଦିରର ମେନ୍ ଗେଟ୍ ହେଉଛି ଏଇଟା।
କେତେବେଳେ ଯିବ ମାଉସୀ? ଏଇ ତମେ କୋଉଥିରେ ଆଇଛ? ହୁଁ। ଏଇ ମନ୍ଦିରରେ ଗୋଟେ ମୟୂରଟେ ବି ଥିଲା, ସେଇଟା ଏବେ କେଉଁଠି ଅଛି ମୁଁ ଜାଣିନି। ଆଉ ଏଇଟା ହେଉଛି ରୋଷେଇ ଘର। ଆଉ ଏସବୁ କ'ଣ ପାଇଁ ହେଇଛି ମୁଁ ଜାଣିପାରୁନି, ତ ଚାଲନ୍ତୁ ପଚାରିବାକୁ ଯିବା ଏସବୁ
ନାଚ ହଉଥିଲା।
ନାଚ ନୁହଁ, ଭଜନ।
ତାର ବ୍ଲଗ ହେଉଛି।
ହଁ, ଆଉ ରେଡି।
ସେଠି କ'ଣ ହଉଥିଲା?
ସେଠି ଭଜନ ସମାରୋହ ହଉଥିଲା, ତୁ ଆସିଲେ ନାଚ କରିଥାନ୍ତେ। ଏଇଥିରେ ନେବନି, ଅନ୍ୟ ଗୋଟେ ପତ୍ର ନେବ।
ଏଠି ଚାରିଟା ବେଳ ପତ୍ର ନା?
ଚାରିଟା ନା, 1, 2, 3, 4, 5 ଆଉ।
ପାଞ୍ଚଟା ଗଛରେ ହେଇଥିଲା।
ଲକ୍ଷେ ବେଲପତ୍ର ଦବୁ, ଲକ୍ଷେ ବେଲପତ୍ର, 3333 ବେଲପତ୍ର। ଏଇଟା ବୋଝରେ 2 ବୋଝ ହବ। ଗୋଟେ ମାସ ଦବା ଯାହା, ଏଥିରୁ ଗୋଟେ ଦେବା ସେଇଆ। ଏଇଟା ଅଶୁଦ୍ଧ ହେଇଛି ବର୍ତ୍ତମାନ, ଢେପ ଛିଣ୍ଡା ହବ। ଏଇଟା ଦେଲେ ଠେଙ୍ଗାରେ ପିଟି ରହିବା। ଏଇଥିରୁ ଗୋଟେ ଦେବା ଯାହା, ମାସାଙ୍କେ ବେଲପତ୍ର 3333 ବେଲ, ଲକ୍ଷେ ବେଲପତ୍ର ଦେବା ଯାହା, ଏଥିରୁ ଗୋଟେ ଦେବା ସେଇଆ। ଏଇ ଜିନିଷ ମିଳିବାକୁ ଭାରି ଅସମ୍ଭବ। ସମସ୍ତ ଭାଗ୍ୟ ଥିଲେ ମିଳିବ, ନହେଲେ
ଭାଇନା କହିଲେ, ଜଣେ କହିଲେ ଭାଗ୍ୟରେ ଥିଲା ଆଉ।
ଭାଗ୍ୟ ନଥିଲେ ମିଳିବନି।
ରାଧାକୃଷ୍ଣ ପୂଜା କରୁଛନ୍ତି କି?
ହଁ।
ବୋହୁ।
ହଁ।
କହିଲେ ଆଜ୍ଞା। ନା, ତାହେଲେ ଭଲ, ବିଷ୍ଣୁ ଆସିଗଲେ।
ହଁ।
ଯେଠି କଣ ସିନ୍ଦୁର ଚନ୍ଦନ ଟିକେ ନେଇଯିବି ସେଥିରେ।
ନାଇଁ, ଘରେ ଥିବ, ଘରେ ଟିକେ ଲଗେଇକି ଇଏ କରିବ ଆଉ।
ହବଟି।
ହଁ, ମନ୍ଦିର ଦର୍ଶନ ତ ବହୁତ ଭଲରେ ହେଇଗଲା। ଏବେ ମୁଁ ବାହାରିଲି ଘରକୁ ଯିବାକୁ। ଆଉ ଘରକୁ ଯିବା ରାସ୍ତାରେ କେଉଁ ସବୁ ଜାଗା ପଡ଼ୁଛି, ସେଇଟା ବି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଆଉ ଏଇ ପୋଖରୀର ନାଁ ହେଉଛି ମହାଦମ ପୋଖରୀ। ଏଇ ପୋଖରୀର ପାଣିରେ ମହାଦେବଙ୍କର ଭୋଗ ବସେ। ଏପଟେ ବହୁତ ସାରା ବିଲ। ଆଉ ଏଇପଟ ସାଇଡ଼ଟା ହେଉଛି ଗୋଟେ ଆଶ୍ରମ। ଏଇଟା କେବେ ଖୋଲା ହେବାର ମୁଁ କାହିଁ କେବେ ଦେଖିନି। ରୋଡ଼ ଉପରକୁ ଯିବାର ରାସ୍ତା ହେଉଛି ଏଇ ଆଗ ବାଟେ, ନାଇଁ ତ ଏଇ ସିଡ଼ି ବାଟେ। ମୁଁ ସିଡ଼ି ବାଟେ ହିଁ ଯାଇଥିଲି। ଆଉ ଏଇଟା ହେଉଛି ଗୋଟେ ମଣ୍ଡପ। ତାପରେ ମୁଁ ମାଆଙ୍କ ମନ୍ଦିରକୁ ଯାଇଥିଲି ହେରି, କିନ୍ତୁ ସେଇଠି ଶନିଦେବଙ୍କ ମନ୍ଦିର ବି ଥିଲା। ଆଉ ସେଇଟା ହେଉଛି ଗୋଟେ ମଣ୍ଡପ, ସେଠି ମ୍ୟାରେଜ୍ ହୁଏ। ଆଉ ଏଇଟା ହେଉଛି ଶନିଦେବଙ୍କ ମନ୍ଦିର। ଏଠି ସବୁ କାଉମାନେ ବି ଅଛନ୍ତି। ତାପରେ ମୁଁ ମାଆଙ୍କ ମନ୍ଦିରକୁ ଯାଇଥିଲି। ଏଇ ମନ୍ଦିରର ନାଁ ହେଉଛି ଶଙ୍ଖମଙ୍ଗଳା ମା। ନା ମ, ସଜାନ୍ତୁ, ମୁଁ ଖାଲି ବୁଲିବାକୁ ଆସିଥିଲି। ମୁଁ ଖାଲି ବୁଲିବାକୁ ଆସିଥିଲି। ମନ୍ଦିର ଯାଇଥିଲି ତ ଟିକେ ତଳକୁ ଆସିଥିଲି ହେରି ଆଉ। ହଁ। ହଁ, ହଁ।
ଆଉ ମନ ଅଛି ବୋଲିକି ମାଙ୍କର ଡାକିଲା ବୋଲିକି ଆଜି ଆସିଲୁ ତୁ। ତୋ ମନ କୋଉଟା ମନ ପୂରଣ ହଉଛି, ସେଇଟା କର, କହ ମାକୁ କହ। ଆଉ କ'ଣ କରିବା, ତୋ ମନରେ ତାର କାମ ନାହିଁ। ସେ କହୁଛି ଅନ୍ୟାୟ କିଛି କରିନା, ମା କହୁଛି। ମା ନାଇଁ, ମା ଯାହା ମତେ ଆଇଛି ସେଇଆ କରୁଛି ନା କଣ?
ଆଜ୍ଞା।
ଆଉ ସବୁ ଜିନିଷ ଅଛି, ସବୁ ସଜାସଜି କରୁଛି ନା କଣ?
ହୁଁ, ସେ ଯେଉଁ ଉପରେ ମନ୍ଦିର ହେଇଛି, ଯିବେ ହେରି ଉପରକୁ? ଏଇ ଠାକୁର ଯିବେ ହେରି ଉପରକୁ?
ସେଇ ଉପରକୁ ଯିବେ।
ହଁ, କେବେ ଯିବେ?
ଇ କେତେବେଳେ ଦୟା ହଉଛି ତାର, ଆମେ କଣ କହିପାରିବା? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଏଠି କେମିତି ଖର୍ଚ୍ଚ ହେଲା? ଏଇଟା ହେଇଠି କେମିତି ଖର୍ଚ୍ଚ ହେଲା? ଏଇଟା ଏମିତି ଖର୍ଚ୍ଚ ହବ ନା ନାଇଁ? ଗିନି ଫିନି ସବୁ ମୁଁ ଦେଖିଛି, ଆଉ କେହି ଦେଖିନାହାନ୍ତି। ଗିନି ଆସିଛି ଏମିତି ଯେ କେହି ଦେଖିନାହାନ୍ତି, କୋଉଠି ଥୁଆ ହେଇଛି କେହି ଦେଖିନାହାନ୍ତି, ଜାଣିନାହାନ୍ତି। ଏଇଟା ଅଛି, ମୁଁ ଜାଣିଛି କୋଉଠି ଅଛି। କେମିତି କେମିତି ତାକୁ କେମିତି ମାଆଙ୍କୁ କେମିତି ସେଇଠି ଉପରକୁ ନେଇଯିବି, ମୁଁ ପଛକେ ଆଗ ଦେବି, ଗଲା କାମ ସଇଲା।
ହେଲା।
ଆଉ କିଛି ନାହିଁ ମା, ସବୁ ଦଉଛନ୍ତି, ସବୁ ଭୋଗ ରାଗ ଯେତେ ଯାହା ସବୁ ଦଉଛନ୍ତି।
ଏଇଟା ଯେତେବେଳେ ତଳେ ଶଙ୍ଖଟା ଥିଲା, ସମସ୍ତେ ଏପଟେ ଯିବା ଆସିବା କରୁଥିଲେ, ଦେଖିକି ଯାଉଥିଲେ।
ହଁ।
ଆଉ ଏବେ ଉପରେ ଶଙ୍ଖ ହେଇଗଲା କଣ?
ଏଇଟା ରୋଡ ହେଇ ଥିଲା ବୋଲି ସମସ୍ତେ ଯାଉଥିଲେ, ଯେତେ ମାତ୍ରା ଯାଉଥିଲେ ନା?
ହଁ ହଁ।
ଆଉ
ଗଲେ ଟିକେ ଦେଖିଦେଇକି ଗଲେ, ଆଉ ତଳକୁ ଆସୁଛନ୍ତି କି ଆଉ ଲୋକ? ସିଧା ସିଧା ଯିବେ ନା।
ଟିକେ ମୁଁ ଏକା ଖାଦିଏ ଯେ ମା ମଙ୍ଗଳା ମା ଲୋ। ଆଉ କ'ଣ କରିବା, ଏଇଠି ଧନ୍ଦା ଚାଲିଛି, ସେ ଯାହା କରିବ ଯେତେବେଳେ, ଆଉ କ'ଣ କରିବି ନା କଣ?
ହୁଁ।
ତା ଇଚ୍ଛା, ଆଉ ନହେଲେ ମୋର କ'ଣ ଅଛି, ମୁଁ କିଏ ନା କଣ?
ଆଜ୍ଞା। ତାପରେ ରୋଡ଼ରୁ ବାହାରିକି ନଦୀ ପାଖକୁ ଯାଇଥିଲି, ମାନେ ବ୍ରିଜ୍ ଉପରକୁ ଯାଇଥିଲି। ଆଉ ଯେମିତି କହିଥିଲି, ସେଇଠି ଯେଉଁ ପୁରୁଣା ଶଙ୍ଖଟା ଥିଲା, ସେ ପୁରୁଣା ଶଙ୍ଖ ହେଉଛି ଏଇଟା। ଏଇଟା ଟିକେ ତଳୁଆ ଥିଲା, ସେଥିପାଇଁ ଏଇଟା ପାଣି ଆସୁଥିଲା ହାରି, ତ ଭାଙ୍ଗିଦେଲେ। ଏବେ ଏଇଟା ନୂଆ ଶଙ୍ଖ ତିଆରି କରିଛନ୍ତି। ଆଉ ଏଇଟା ହେଉଛି ପୁରୁଣା ଶଙ୍ଖ ଯେଉଁ ଥିଲା ସେଇ ରାସ୍ତାଟା। ମୋ ମାମୁଁ ଘରେ ଦୁଇଟା ପୋଖରୀ ଆଉ ଗୋଟେ ନଦୀ ଅଛି। ଆଉ ମୋ ବାଁ ପଟ ସାଇଡ଼୍ରେ ଗୋଟେ ଶ୍ରୀ ଅରବିନ୍ଦ ସ୍କୁଲ ଥିଲା। ଏଇ ଯେଉଁ ଗ୍ରୀନ୍ କଲର୍ ଘରଟା ଦେଖୁଛନ୍ତି, ସେଇଟା ହିଁ। ବାକି ଏବେ ସେଇଟା ନାହିଁ, ଉଠିଗଲାଣି। ଆଉ ଏଇ ଯେଉଁ ସିଧାଟା ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ। ଏଇଠି ମୁଁ 1, 2, 3 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି। ଆଉ ଏ ସ୍କୁଲର ଗୋଟେ ଭଲ ମେମୋରି ହେଲା, ମୁଁ ଯେତେବେଳେ 3 କ୍ଲାସ୍ରେ ପଢ଼ୁଥିଲି, ଖେଳିଲା ବେଳେ ଗୋଡ଼ ଖସିଗଲା ଆଉ ହାତ ଭାଙ୍ଗି ଯାଇଥିଲା।
କଳା ପାଣିର ସବୁ କ'ଣ? ଆଉ ରଖୁନା, ଲୋକଙ୍କୁ ଗରମ କରିକି ଦବ। ମୁଁ ଏବେ ବାରିପଟ ରାସ୍ତାରେ ଯାଉଥିଲି। ଏଇ ରୋଡ଼ଟା 2 ଦିନ ହେଲା ହେଇଛି। ଆସିଲା ବେଳେ ତ ଏସବୁ କିଛି ପଡ଼ିନଥିଲା, କିନ୍ତୁ ଗଲାବେଳେ ଏସବୁ ପଡ଼ିଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ନିହାତି ଭାବରେ like, comment, share and subscribe. ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ହର ହର ମହାଦେବ।